ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ, ବସ। ପିଲା ସବୁ ଖାଇକି ଆସିଛ? ଖାଇନ? ଆଉ କ'ଣ କିଛି ଆଣିବା କି ଖାଇବା ପାଇଁ? ଆଣିବା? କ'ଣ ଆଣିବା କୁହ? ବିସ୍କୁଟ, ବରା ତରକାରୀ, ଠିକ ଅଛି, ଆଣିବା, କିଛି ଅସୁବିଧା ନାହିଁ। ବିସ୍କୁଟ ଆଣିବା, ଲଡୁ ଦିଆହଉଛି ପରା, ଲଡୁ ମଧ୍ୟ ଆଜି ଦବା। କିନ୍ତୁ ଆଜି ମୁଁ ଗୋଟେ ଭଲ ଆଇକ୍ୟୁ ନଲେଜ ଟେଷ୍ଟ, ଯୋଉଟାକି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚେନ୍, ଆଇକ୍ୟୁ କ୍ୱେଶ୍ଚେନ୍, ଯୋଉଟା ତମେ ଯେତେ ମାନେ ଉପରେ ଉପରେ ପଢିବ, ଉପରକୁ ଯିବ, ଯେତେ ଉପର କ୍ଲାସକୁ ଯିବ ବା ତମର ଯୋଉ କ'ଣ କମ୍ପିଟେଟିଭ ଏକ୍ଜାମ ଦବ, ଏଗୁଡ଼ା ତମର ସେତେବେଳେ କାମ ଦବ, ବୁଝିଲା? ବର୍ତ୍ତମାନ ଆମେ ଦେଖିବା ଗୋଟେ ପ୍ରିୟଙ୍କା ମୁହଁ ମୋଡ଼ି ଦେଲାଣି। ପ୍ରିୟଙ୍କାକୁ ଆଗେ ଡାକିବା, ହେଲା? ଦେଖିବା ବର୍ତ୍ତମାନ କାହାର ବୁଦ୍ଧି କେତେ ମୁଁ ପରୀକ୍ଷା କରିବି, ହେଲା? ମୁଁ ଦେବି ତମକୁ, ତମେ ଯଦି ଏ କ୍ୱେଶ୍ଚନ ଆନ୍ସର କରିଦବ, ମୁଁ ତମକୁ ଦେବି, ଲଡୁ ଦେବି ଆଜି, ହେଲା? ଠିକ ଅଛି, ମୁଁ ଦେଖିବା। ବର୍ତ୍ତମାନ ଆମେ ଏଟ୍ ଏ ଟାଇମ୍ ଦି ଜଣଙ୍କୁ ଡାକିବା, ଦି ଜଣଙ୍କୁ ଡାକିବା, ଦେଖିବା କିଏ କରିପାରୁଛି ନାହିଁ। ନ ମୁଁ ବୁଝେଇଦେବି, ହେଲା? ଦେଖିବା ବର୍ତ୍ତମାନ ଆମେ ଡାକିବା କାହାକୁ? ପ୍ରଭାତୀ ଆଉ ପ୍ରିୟଙ୍କାକୁ। ଆସ, ଦେଖିବା ଏମାନଙ୍କର କେତେ ବୁଦ୍ଧି ଆମେ ପରୀକ୍ଷା କରିବା। ପିଲେ, ବର୍ତ୍ତମାନ ଆଗେ ସୂଚନାଟା ତମେ ଶୁଣିବ। କଣ ସୂଚନା? ଆମେ 1ରୁ 9 ପର୍ଯ୍ୟନ୍ତ ଆମେ ସଂଖ୍ୟା ନବା, 1ରୁ 9 ପର୍ଯ୍ୟନ୍ତ। 1ରୁ, ଡର ନା, ଡର ନା, ମୁଁ କହିଦେବି, ହେଲା? 1ରୁ 9 ପର୍ଯ୍ୟନ୍ତ ଆମେ ସଂଖ୍ୟା ନବା। ସେ 1ରୁ 9 ଭିତରେ ତମେ ଗୋଟେ ସାରଣୀ କରିବ। ମୁଁ ସାରଣୀ କହିଦେବି ତୁମକୁ, ଯୁଆଡୁ ମିଶେଇଲେ 15 ହବ। ଇଏ ଗୋଟେ ସହଜ ଟ୍ରିକ୍, ହେଲା? କେହି ଡରନି, ଭୁଲ ହଉ ମୁଁ କହିଦେବି, ହେଲା? ଆମେ ନବା କଣ? 1ରୁ 9, 1, 2, 3, 4, 5, 6, 7, 8, 9। ଏଇ 9ଟି ସଂଖ୍ୟାକୁ ବ୍ୟବହାର କରିବା, ଥରେ ଲେଖା ବ୍ୟବହାର କରିବା, ଦ୍ୱିତୀୟ ଥର ବସେଇବନି। ଘର କାଟିବା, ଗୋଟିଏ ଘର ଗୋଟିଏ ସଂଖ୍ୟା। ଯୁଆଡୁ ମିଶାଅ 15 ହବ। ଡାହାଣ ଆଡୁ, ବାମ ଆଡୁ, ଉପରୁ ତଳୁ, କୁଣାକୁଣି, ଯୁଆଡୁ ଯେମିତି ମିଶାଅ, ତମର ଏ ସ୍କୁଲରୁ ତମ ଘର ଆଡ଼ିକି ମିଶେଇଲେ ବି ସେଇ 15 ହବ, ବୁଝିହେଲା? ସ୍କୁଲରୁ ତମ କୋଉଠିକି ମନ୍ଦିର ଆଡ଼ିକି ମିଶେଇଲେ ମଧ୍ୟ 15 ହବ। ହବ ନା ନାହିଁ? ଡରିଗଲଣି କି? ଯେ ଡରିଗଲଣି ଆଉ କରିବାନି। ଡରିଲଣି ପ୍ରିୟଙ୍କା? ଡରିଗଲୁଣି? ଠିକ ଅଛି। ମୁଁ ବର୍ତ୍ତମାନ ଦେଖ କିଏ କେତେ ସମୟ ଭିତରେ କରିପାରୁଛି। ସାରଣୀ ଗୋଟେ ପ୍ରଥମେ କରିବ, ଦୁଇଟି ଗାର ପକେଇବ, ହେଲା? ବାସ୍, ହେଇଗଲା ସାରଣୀ। ଏଇ ଘର ଭିତରେ ତମେ କଣ କରିବ? 1ରୁ 9 ଭିତରେ ସଂଖ୍ୟା ପକେଇବ। ଯୋଉଠି ଯୋଉ ଭଳିଆ ସଂଖ୍ୟା ପକଉଛ ପକ, 9 ଭିତରେ ସଂଖ୍ୟା ପକେଇବ। ଇଆଡୁ ମିଶେଇ ଦେଲେ ହଉଥିବ 15, ପୁଣି ଇଏ ବି 15, ଇଏ 15, ସବୁ ରୋ, ସବୁ କଲମ, ସବୁ କଲମ, ହେଲା? ତାପରେ କୁଣାକୁଣି, ହେଲା? ହବ? ହଉ, କର। ଆଉ ଗୋଟେ ସାରଣୀ କରିଦିଅ। ଏଇଟା ଜଣେ କର, ନହେଲେ ଏଇଟା ଥାଉ। ପ୍ରଭାତୀ ଏଇଠି କର, ପ୍ରିୟଙ୍କା ସେଠି କର। ଦେଖିବା, ସମୟ ଲାଗୁ, ଆମେ ବୁଦ୍ଧି ପରୀକ୍ଷା କରିବା ବର୍ତ୍ତମାନ।
ଯୋଉ 34 ହବ 1ରୁ 16।
ହେଲା କିରେ? ଏ କଣ କରିଦେଲ? କଣ କୁଆଡେ ଦେଖିଦେଲ କିରେ? ହେଲା ସବୁ 15। କଣ ଏ ଛୁଆ ଦେଖିଦେଲେ କିରେ? ମୁଁ ଟିକେ ସିଆଡ଼େ ଯାଇଥିଲି, କିଏ ଦେଖିନାହାନ୍ତି? ହଁ, ଏମାନଙ୍କର ଯାହା ହଉ ବୁଦ୍ଧି ଅଛି। ତମେ କଣ ବଡ ହେଲେ କଣ ହବ? ତମେ କି ଚାକିରି କରିବ? ପ୍ରିୟଙ୍କାକୁ ପଚାରିବା ପ୍ରଥମେ। ପ୍ରିୟଙ୍କା, କି ଚାକିରି କରିବୁ? ଏ ପ୍ରିୟଙ୍କା ପୋଲିସ ହବ, ସେଇଥିପାଇଁ ଏ କମ୍ପିଟେଟିଭ ଏକ୍ଜାମ ଗୁଡାକ ସେ କମ୍ପ୍ଲିଟ କରୁଛି। ହଉ, ତୁ କଣ ହବ ନା? ଏ ପ୍ରଭାତୀ ସେ ମୋର ଭଳିଆ ଟିଚର ହବ କହୁଛି। ହଉ, ଠିକ ଅଛି। ହଉ, ଏଇଟା କେମିତି କଲ ଟିକେ ବୁଝେଇ ଦିଅ। ମୁଁ କରିବି ମୋ ଶୈଳୀ, ମୁଁ ତମକୁ କହିଦେବି। ଏଇଟା କେମିତି କଲ ବୁଝେଇ ଦିଅ। ଭଲ ହେଇଛି, ବଢିଆ ପିଲେ, ଦି ଜଣ ପାଇଁ ଟିକେ ତାଳି ମାରିଦିଅ। ଠିକ ଅଛି। ହଁ, ଆମେ ଦେଖିବା ବର୍ତ୍ତମାନ ପୋଲିସ ମାଇଣ୍ଡ ଆଉ ଟିଚର ମାଇଣ୍ଡ, ଦି ଜଣଙ୍କର ବୁଦ୍ଧି କଣ ଆମେ ଦେଖିବା। ତାପରେ ମୁଁ ତ ଅଛି, ମୁଁ ବୁଝେଇଦେବି। ଆଉ ମୁଁ କେମିତି ମୋ ମାଇଣ୍ଡଟା କଣ ମୁଁ ବୁଝେଇଦେବି। ଠିକ ଅଛି। 1ରୁ 9 ଭିତରେ ଏକ ଥରେ ମାତ୍ର ବ୍ୟବହାର କରିକି ଗୋଟେ ଗୋଟେ ସଂଖ୍ୟାକୁ ଡବଲ ନ କରି ଯାହା ହଉ ସବୁଆଡୁ ମିଶେଇଲେ 15 ହଉଛି। ଆମେ ଦେଖିଦବା, ଆଗେ ପରୀକ୍ଷା କରିବା। 8 3 11, 4 15, ଠିକ ହେଲା। 5 1 6 9 15, 7 6 13 2 15, ଇଏ ହେଲା 9 4 13 2 15, 5 3 8 7 15, 8 1 9 6 15, ଠିକ ହେଲା। ଭେରି ଗୁଡ, ସବୁ 15 ହେଲା। ୟାର ମଧ୍ୟ 9 4 13 2 15, 5 3 8 7 15, 8 1 9 6 15, 7 2 9 6 15, 9 5 14 1 15, 8 3 11 4 15, 8 5 13 2 15, 5 4 9 6 15। ଠିକ ଅଛି। 1 2 3 4 5 6 7 8 9, ଠିକ ଅଛି। ଏ ବଢିଆ। ଏ ମୁଁ ତ ଜାଣିନି ରେ, ଯୋଉ ଭଳିଆ କରିଦେଲେଣି। ହେଲା, ହଉ ହଉ, ଠିକ ଅଛି। ପ୍ରଭାତୀ, କେମିତି ହେଲା କହିଦେଲୁ ଟିକେ। ହଁ। ହଉ, ମଝିର 5 ପକେଇଲ, ଠିକ ଅଛି। ପିଲା ସମସ୍ତେ ଦେଖୁଥିବ, ମଝିର ସେ 5 ପକେଇଦେଲା, ବଢିଆ କଥା। ତାପରେ କଣ କଲୁ? ଜୋର, ହଁ, ଜୋର ଜୋର। ତାପରେ? ମନ ଇଚ୍ଛା ଗୋଟେ ସଂଖ୍ୟା ନେଇଗଲୁ, ଠିକ ଅଛି। ପିଲା ବୁଝୁଥିବ, ଆଁ? ବଢିଆ। ମଝିଟା ସେ 5 ନେଇଗଲା। ତାପରେ କଣ କଲା? ମନ ଇଚ୍ଛା ଗୋଟେ ସଂଖ୍ୟା ତାର ଯୋଉଠି ଏଇଠି ମନେକର 4ଟା ସେ ପକେଇଲା, ତାହେଲେ 5 4 9 ହେଲା, 15ରୁ 9 ଫେଡ଼ିଦେଲା, ହେଇଗଲା 6। ତିନିଟା ସଂଖ୍ୟା ପାଇଗଲା। ତାପରେ କଣ କଲୁ? ମନ ଇଚ୍ଛା, ଠିକ ଅଛି। ଯେହେତୁ ଏଇଟା ଗୋଟେ 4 ଅଛି, ଇଏ 4 କି ଲକ୍ଷ୍ୟ କରିକି ନା ଏଇଟାକୁ ଲକ୍ଷ୍ୟ କରିକି ପକେଇଲୁ? 5କୁ ଲକ୍ଷ୍ୟ କରିକି? ସେ କେମିତି କଲା ମାତ୍ର ଠିକ କରିଛି, କିନ୍ତୁ କେମିତି କଲା ସେ ଭୁଲି ଯାଇଛି। ହଉ, ଆମେ ବର୍ତ୍ତମାନ ପୋଲିସ ମାଇଣ୍ଡ କି ଯିବା। ପୋଲିସ ମାଇଣ୍ଡ କଣ କେମିତି ଖର୍ଚ୍ଚ କଲା ଦେଖିବା। ହେଲା, ଚୋର ଧରିବୁ ତ? ଯେତେବେଳେ ପୋଲିସ ଚାକିରି କରିବୁ, ଚୋର ଧରିବୁ ତ ନା ଚୋରକୁ ଛାଡ଼ିଦବୁ, ହସିକି ଛାଡ଼ିଦବୁ ତାଙ୍କୁ? ହଁ, ଦେଖିବା। ହଁ, କେମିତି ହେଲା? ଆରେ କହୁନୁ କହ, ମୁଁ ବୁଝେଇଦେବି, ମୋ ମେଥଡ ମୁଁ ବୁଝେଇଦେବି। ହଁ, ଆଁ? ଆଉ ମତେ କହୁନୁ କେମିତି ହେଲା?
ହଉ, ମାତ୍ର ସେ କହିପାରୁନି, ଏକ୍ସପ୍ରେସନ କରିପାରୁନି, କିନ୍ତୁ ତାର ଉତ୍ତରଟା ଠିକ ଅଛି। ବୁଝିଗଲା? ବର୍ତ୍ତମାନ ପିଲେ, ମୁଁ କେମିତି କରୁଛି ତାର ଗୋଟେ ସହଜ ଟ୍ରିକ୍ ମୁଁ ତମକୁ କହିଦଉଛି। ହେଲା, ଆମେ ଏଇ ସବୁ ଜିନିଷ ଗୁଡ଼ିକ କମ୍ପିଟେଟିଭ ପାଇଁ ତମକୁ ସୁବିଧା ହବ ବା ଆମେ ଦେଖିବା ପ୍ରିୟଙ୍କା ପାଇଁ ସୁବିଧା ହବ, ସେ ପୋଲିସ ଚାକିରି କରିବ ନା। ହେଲା, ଠିକ ଅଛି। ଆମେ ବର୍ତ୍ତମାନ ଦେଖିବା ଏଇଟା ଗୋଟେ ସହଜ ଟ୍ରିକ୍ କେମିତି କରିବା। ପିଲେ, କ'ଣ କରିବ? ପ୍ରଥମ କଥା, ଆମେ ଯୋଉ ଗୋଟେ ସାରଣୀଟା କରିବା, ଏଇ ସାରଣୀକୁ ଦି ଜଣଙ୍କର ଉତ୍ତର ଠିକ ଅଛି, କିଛି ଭୁଲ ନାହିଁ। ଆମେ ଖାଲି ତାକୁ ଟ୍ରିକ୍ କରିବା, କେମିତି ଆମେ ମାଇଣ୍ଡ ଖର୍ଚ୍ଚ କରିବା ନାହିଁ କି ଏତେ ସମୟ ନବା ନାହିଁ। କ'ଣ କରିବା? ଏଇଭଳିଆ ଆମେ ସାରଣୀଟା ପ୍ରଥମେ କରିଦେଲେ। ତାପରେ କ'ଣ କରିବା? ଏଇ ଗାରଟାକୁ ଟିକେ ବଢେଇଦବା, ଏ ଗାରଟାକୁ ଟିକେ ବଢେଇଦବା, ଏଇ ଗାରଟାକୁ ଟିକେ ବଢେଇଦବା, ଏ ଗାରଟାକୁ ଟିକେ ବଢେଇଦବା। ପିଲା, ଏତିକିର ଆମର ହେଇଗଲା। ଏତିକି ବୁଝିଗଲ ନା? ଦେଖ, ତାପରେ କ'ଣ କରିବା ପିଲେ? କୁଣା କୁଣି 1ରୁ 9 ପର୍ଯ୍ୟନ୍ତ ଲେଖିଦବା। କ'ଣ କୁଣା କୁଣି? ଏଇଟା ଗୋଟେ 1, 2, 3, ମାନେ ଯେ ଦେଖ କୁଣା କୁଣି। ତାପରେ କୋଣ କୋଉଟା? ଏଇଟା କୋଣ ଆସୁଛି କି? ଦିଟା ଆସୁଛି। ଏଇଟା ଦେଖ, ତିନିଟା ଆସୁଛି। 4, 5, 6 ଆସିଗଲା ନା? ତାପରେ କୋଣ ଏଇଟା 7, 8, 9, ବାସ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ଏଇଟାକୁ ଦେଖିବା। ଏଇଟାକୁ ଆମେ ଲିଭେଇବା। ଏଇଟା ଆମର ଘର କଣ ନଅଟା ଘର ହବ ନା? ଏଠି ଆମର ଆଉ ଚାରିଟା, 1, 2, 3, 4, ଚାରିଟା ଘର ଆମେ ଅଧିକ କରିଦେଇଛନ୍ତି। ସେ ଚାରିଟା ଘରକୁ ଆମକୁ ଲିଭେଇବା ପାଇଁ ପଡିବ ନା? ଏଇ ଘରଟା ପ୍ରଥମେ ଲିଭେଇଦବା। 1 ଅଛି। ଏଇଟା ଲିଭେଇଲେ ଏଠି ଆଉ ଲେଖିବାନି, ଆମେ ଏଇଠିକି ଲେଖିଦବା ତା ଡାହାଣକୁ 1। ବୁଝିଗଲ? ତାପରେ ଏଇଟା ଲିଭେଇଦବା। ଏଟା କୋଉଠି ଲେଖିବା? ତା ବାମକୁ। କେତେ? 9 ଲିଭେଇଲେ ହେଲା। ଏଇଟାକୁ ତାପରେ ଲିଭେଇବା, 7 କୋଉଠି ଲେଖିବା? ଉପରେ 7। ଏଇ ତିନିଟା ଲିଭେଇଦବା, ଏଇଠିକି ଲେଖିବା 3। ପିଲା, ଏବେ ମିଶେଇଲ, 15 ହଉଛି ନା? ଦେଖିଲ, ହଉଛି ନା ନାଇଁ? 7 2 9 6 15, 9 5 14 1 15, 8 3 11 4 15, 6 1 7 8 15, 7 5 12 3 15, 9 4 13 2 15। ଏଇ ଲାଇନ 15 ହେଲା ମାନେ ଆଉ ଏ ଲାଇନ କିଛି ଆବଶ୍ୟକ ନାହିଁ, ସବୁ 15। କୋଣା କୋଣି ଦେଖିବା, 5 2 7 8 15, 4 5 9 6 15 ହେଲା ନା? କୋଉଟା ସହଜ ଲାଗୁଛି କୁହ? କିଛି ନାହିଁ, ତମ ଆନ୍ସର ବି ଠିକ, ମୋ ଆନ୍ସର ଠିକ। ଆମେ କ'ଣ ଗୋଟେ ସିଷ୍ଟମେଟିକ କଲେ, ଖାଲି ଘର ଗୋଟେ ଚାରିଟା ଘର ବଢେଇ ଦେଲେ ତାର କାମ ଆମେ କଲେ। ପିଲେ, ବୁଝିଗଲ ତ ନା କୋଉଟା ଅସୁବିଧା ରହିଲା? କ୍ଲିୟର ଏବେ? ତାହେଲେ ଏଇଟା ଆମେ ଏଇ କମ୍ପିଟେଟିଭ ପାଇଁ ଆମକୁ ସୁବିଧା ହେବ। ଆମେ ଖୁବ କମ ସମୟ ମଧ୍ୟରେ ଏଇ ଟ୍ରିକ୍ ଅନୁସାରେ ଆମେ ଆମର କ'ଣ ଏଇଟାକୁ ପୂରଣ କରିବା। ପିଲେ, ଆଉ ଗୋଟେ ଆମେ ଦେଖିବା ବର୍ତ୍ତମାନ। ପିଲେ, ଏଇଟା ମୁଁ ତମକୁ ଗୋଟେ ହୋମୱାର୍କ ଦଉଛି। ହୋମୱାର୍କ ତମେ କରିକି ମତେ କାଲି ଦେଖେଇବ। ଯଦି ନହେଲା ନେକ୍ସଟ ଭିଡିଓରେ ଆମେ ତମକୁ ସେଟାକୁ କରିକି ଦେଖେଇଦେବା। କ'ଣ ନା ସଂଖ୍ୟା ନବ 1ରୁ 25, 1ରୁ 25 ସଂଖ୍ୟା ନବ 1ରୁ 25। 1ରୁ 25 ହେଲେ କେତୋଟି ଘର ହବ? ଏ ଘର ଯୋଉଭଳିଆ 1ରୁ 9, ନଅଟି ଘର ହେଇଥିଲା, 1ରୁ 25, 25ଟା ଘର ହବ। 1ରୁ 25, 25ଟା ଘର କାଟିବ, କାଟିକି ଯୁଆଡୁ ମିଶାଇଲେ ହବ 65। ଉତ୍ତର ହବ କେତେ? 65। ପିଲେ, ଏଇଟା ତମ ପାଇଁ କାମ। ତମେ ଏଇଟା ଆଜି ଯିବ, କେତେ ଖାତା କାଗଜ କଲମ ଯେତେ ସରୁଛି ସରୁ, କାଗଜ କଲମ ସରିଲେ ମୁଁ ନହେଲେ ତମକୁ ଦେଇଦେବି, ହେଲା, ତମକୁ ଦେଇଦେବି। ଆଉ କାଲି ମତେ ୟାର ଆନ୍ସରଟା ଯଦି ତମେ କରିଦେଲ, ଆଉ ଗୋଟେ ଭିଡିଓରେ ଆମେ କାଲି କରିବା, ଦେଖିବା। କିନ୍ତୁ ଏଇଟା ତମେ ଆଜି ଟିକେ ପରିଶ୍ରମ କର, ଦେଖିବା ତମର ବୁଦ୍ଧି। ମୁଁ ତମ ବୁଦ୍ଧିକି ମାନେ ପରଖି ନେଲି, ଦି ଜଣ ବୁଦ୍ଧି ଠିକ ଅଛି, ଉତ୍ତର ଠିକ ଅଛି, କିନ୍ତୁ କଣ ସିଷ୍ଟମେଟିକ ତ ତମେ କେମିତି କଣ କଲ ମତେ କାହିଁ କହିଲନି? ପ୍ରଭାତୀ କହିଲା ମଝିର 5 ବସେଇ କଲା, ଯାହା ବି ହଉ, କିନ୍ତୁ ଆମେ ଆମ ଶୈଳୀର କରିଦେଲେ। ଏଇଟା ମଧ୍ୟ ତାର ଟ୍ରିକ୍ ତମକୁ କହିଦେବି, ସହଜ ଟ୍ରିକ୍। କିନ୍ତୁ ତମେ ଆଗେ ଯାଇକି ଆଜି ତମର କାଗଜ ଟିକେ ସରୁ, ଦେଖିବା। ଏ ପ୍ରଭାତୀ ପ୍ରିୟଙ୍କା କହିଲେ ଗଲା, ଆଉ ଆଜି ଆମ କାଗଜ ସରିଯିବ। କଣ ପ୍ରିୟଙ୍କା, ହବ ତ? ଠିକ ଅଛି, ଭେରି ଗୁଡ। ତାହେଲେ ଦେଖିବା ଆମେ ୟାର ଆନ୍ସର କାଲି ମତେ କହିବ।
କହିଲେ ଆମେ ତାପରେ ଦେଖିବା। ହେଲା, ଧନ୍ୟବାଦ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ ଦେଖିବା।